ଜୁହାର ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଆଜି ହଉଛେ ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା ଆର୍ ଶୁଭେଚ୍ଛା। ଆପଣମାନଙ୍କୁ ଭଗବାନ କୃଷ୍ଣ ଭଲ୍ କରି ରଖିଥଉନ୍। ଆଉ କିନି ଆଜି ହଉଛେ ହରିହର ଭେଟ ବି, ଯେନ୍ଟାକି ଆମର୍ ଗାଁରେ କରାହେସି ଚେରୁପାଲିରେ। ତ ସେନ କିନି ହରି ଆଉ ହର ଭେଟ ପଡ଼ସନ୍ ଆଉ ରଙ୍ଗ ଖେଲସନ୍। ତ ଘର ଘର ମାନେ ଏନ୍ତା ଘର ଘର ବୁଲି ବୁଲି କରିକିନି ସେ ମହାପ୍ରଭୁମାନଙ୍କୁ ସେନ ରଖସନ୍। ମହାପ୍ରଭୁଙ୍କର ଗୋଡ଼ ଧୋଇକରି ଯେ ଯେନ୍ତା ଦେଇ ପାରିଲା ଗାମଛା ପଇସା ଏନ୍ତା ଦେଇକରି ତାଙ୍କୁ ବନ୍ଦାସନ୍। ତ ବହୁତ ଭଲ୍ ଲାଗ୍ସି। ତ ବାକି ଏଥର ଆମେ ଯେଇ ନି ପାରିନ, ଯାଇଥିଲେ କାଲି ସନ୍ଧ୍ୟାରୁ ଯାଇଥିତୁ, କିନ୍ତୁ ଆଜ୍ଞାଙ୍କର କାମ ଅଛେ, ତ ସେଥିର୍ ଲାଗି ଆମେ ଆଉ ଯେଇ ନାଇଁ ପାରିନ। ହେଥିର୍ଲାଗି ଛୁଆମାନଙ୍କର ମନ ବି ବହୁତ ଦୁଃଖ, ଆମେ ଗାଁକେ ଯେଇ ନି ପାରିଲୁ ଆର୍ ଗାଁରେ ଏଥର ହୋଲି ଖେଲି ନାଇଁ ପାରୁ ବୋଲିକିରି। ନାହେଲେ ଯେବେ ବି ଯାଏସୁଁ କି ଏନ୍ତା ହରିହର ଭେଟ ଦିନ ଯାଏସୁଁ ଆଉ ହୋଲି ଖେଲସୁଁ, ତାର ଆର ଦିନ ପଲେଇ ଆସୁଁ। ସକାଳୁ ହଉ କି ନାହେଲେ କିନି ସନ୍ଧ୍ୟାରେ ବି, ହୋଲି ଦିନ ସନ୍ଧ୍ୟାରେ ବି ପଳେଇ ଆସୁ। ମାନେ ଆମର୍ ଯାହା ବି ଆମେ ଫେଷ୍ଟିଭାଲ୍ ଅଛେ କିନି, ସବୁ ଆମେ ଗାଁରେ ସେଲିବ୍ରେଟ୍ କରବାର୍ ଲାଗି ଚାହେଁସୁଁ। ବାକି କିନି କାଁ କରବେ, ପରିସ୍ଥିତି ଏନ୍ତା ଗୋଟେ ଗୋଟେ ପଡ଼୍ସି, ସବୁଥର ଯେଇନି ହୁଏ। ଏଇଥର ହେନ୍ତା କାମ ପଡ଼ିଗଲା ଆଜ୍ଞାଙ୍କର ବୋଲିକରି ଆଉ ଗାଁକେ ନେଇଯାଉଁ। କାରଣ ଆମେ ଭାବସୁଁ କିନି କହମି, ମୋର୍ ମିଷ୍ଟର, ମୁଇଁ, ମୋର୍ ଛୁଆମାନେ ବି, ଯେହେତୁ ଆମର୍ ସୋଚ୍ ହେନ୍ତା ବେଲେ ଆମର୍ ଛୁଆମାନଙ୍କର ବି ସୋଚ୍ ହେନ୍ତା ହେଇଗଲାନ। କାରଣ କିନି ଦେଖୁନ୍, ଯେକୌଣସି ଜିନିଷ୍ ବି କିନି ଗାଁରେ ସବକିରିର୍ ସାଙ୍ଗେ ସେଲିବ୍ରେଟ୍ କଲେ ବହୁତ ମଜା ଲାଗ୍ସି। ଇନ ଏକଲା କାଁ କରବେ? ଦେଖୁନ୍, ଛୁଆମାନେ କାଲି ଯେନ୍ ବି ହୋଲି ଖେଲବେ, ଦେଖୁନ୍, ଯେନ୍ ହୋଲି ଖେଲବେ, ଇନ କାହାର୍ ସାଙ୍ଗେ ଖେଲବେ? ଅଛନ୍ ପଡ଼ା ପାଟକ ଅଛନ୍, ବାକି କାହାର୍ ସାଙ୍ଗେ ହେତ୍କି ଭରସି କରି ମାନେ ଭରସିବାର୍ ନେଇ ଯେ ସେମାନଙ୍କର୍ ସାଙ୍ଗେ ଯାଇକରି ହୋଲି ଖେଲବେ। ସେଟା ଯେ ଆମେ ଘରେ କିନି ଛୁଆମାନେ ଯେନ୍ ମୋର୍ ଭଞ୍ଜା ବି ଯାଏସନ୍, ତାପରେ ପାଖେ ପାଖେ ଅଛନ୍ ସବୁ ସାଙ୍ଗମାନେ ଖେଲବାର୍ ଲାଗି ଗାଁରେ, ତ ସେମାନଙ୍କର୍ ସାଙ୍ଗେ ହୋଲି ଖେଲସନ୍ ବାହାରକେ ଯାଇକରି। ତାପରେ ଆମେମାନେ ବି ଘରେ ଯେତେ ଥିସୁଁ କିନି ସମସ୍ତେ ହୋଲି ଖେଲସୁଁ। ମୋର୍ ଦୁଇ ଦେରାଣୀ, ମୁଇଁ, ମାନେ ଭାଇମାନେ ସମସ୍ତେ ତ ଏନ୍ତା ମିଶିକରି ବି ହୋଲି ଖେଲା ଖୁଲି ହେସୁଁ। ଗାଧିଥିସୁଁ ନ, ଫେର୍ ହୋଲି ଖେଲସୁଁ, ଫେର୍ ଗାଧସୁଁ, ତ ମଜା ଲାଗ୍ସି। ଆଉ ତାପରେ ଯାହା ହେଲେ ରନ୍ଧା ବଢ଼ା କରିକରି, ଖାନା ପିନା କରିକରି ମଜା ମଜଲିସ୍ କରସୁଁ ଆଉ ଫେର୍ ଗାଁରୁ ଇନକେ ବଲାଙ୍ଗୀର ଆଏସୁଁ। ତ ହେନ୍ତା ହେସି। କିନ୍ତୁ ଇଥର ଇନ ରହିଯିବାକେ ହେବା। ଦେଖ୍ମା କେନ୍ତା କାଣା କରି ହଉଛେ ଯେ ଇନ ଇଥର କେନ୍ତା ଲାଗ୍ବା ଯେ, କେନ୍ସି ଥର ତ ହେନ୍ତା ନେଇ ରହିଥେଇ। ତ ଦେଖୁଁ ଚାଲୁନ୍। ତ ଇହାଦେ ଉଠିକରି ମୁଁ ଗଧା ପଧା ସାରିଲିନ ଆଉ ଯିମି ଇହାଦେ ପୂଜା ବିଧି କର୍ମି। ସ୍କୁଲ ଛୁଆମାନେ ସ୍କୁଲ ବି ଗଲେନ ଆଉ ସେମାନଙ୍କର 7:30 ବଜେ ଯିବାର ଥିଲା। ତ ଆଜି ଉଠୁ ଉଠୁ ପୁରା ଲେଟ୍, ମୋର୍ ବି ଲେଟ୍ ହେଇଗଲା। କେନ୍ତା ହିସାବରେ ଶୁଇଲି ଯେ ମୁଇଁ ବି ଜାନି ନି ପାରି, ଲେଟ୍ ହେଇଗଲା। 7:30 ବଜେ ଏମାନଙ୍କର ଯିବାର ଥିଲା। ତ ଧଡ଼ପଡ଼େଇ କରି 7 ବଜେ ଉଠଲି ଆରୁ କିନି ଧଡ଼ପଡ଼େଇ କରି ସେମାନଙ୍କୁ ଉଠେଇ କରି ରେଡ଼ି ରୁଡ଼ା କରି କରି ସ୍କୁଲ ବଟେଇଛେଁ। ଆଉ ତାପରେ କିନି ଇଟା ଗଲି ଗଧା ପଧା କରିଦେଲିନ, ଆଜ୍ଞା ବି ଅଫିସ୍ ଗଲେନ। ମୁଇଁ ଯିମି ଇହାଦେ ପୂଜା ବିଧି କର୍ମି। ତ କାଣା ହେସି ଦେଖୁନ୍, ଘର୍ ଜଞ୍ଜାଲ କରିଥିମା ବେଲେ କିନି ପହେଲା କିନି ମହାପ୍ରଭୁକେ ଇମ୍ପୋର୍ଟାଣ୍ଟ ଦେଇନି ହେବାର୍ନ। ନିଜର୍ ଛୁଆ ପିଲା, ନିଜର୍ ହଜବେଣ୍ଡ ଯେନ୍ତା ଖାଇକରି ମୁଠେ ଯାଇ ପାରବେ, ସେଥିର ମୁଡ଼େ ଖାଲି ରହବାକେ ହଉଛେନ। ବେଲେ ସେମାନେ ବଟେ ବୁଟା ସାରିଲା ପରେ ମୁଁ ପୂଜା ବିଧି ଯାହା କରବାର୍ କଥା କର୍ସି। ଇହାଦେ ଯିମି, ଆଜ୍ଞା ବି ଗଲେନ ଅଫିସ୍, ମୁଇଁ ଯିମି ଇହାଦେ ରନ୍ଧା ବଢ଼ା କରି, ସରି, ରନ୍ଧା ବଢ଼ା ବୋଲଛେଁ, ପୂଜା ବିଧି କରି ଯିମି। ତ ଚାଲୁନ୍, ତାପରେ ଆପଣମାନଙ୍କୁ ପୂଜା ବିଧି କରି ସାରିଲା ପରେ ଆପଣମାନଙ୍କୁ ଫେର୍ ଭେଟ ହଉଛେଁ।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯା ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ତୋ ରଙ୍ଗ ଛାଡ଼େ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ତ ଏଇଟା ଦେଖୁନ୍, ପୂଜା ବିଧି ସାରିଲା ପରେ ରନ୍ଧାବଢ଼ା ସାରିଥିଲି ନ, ଆଜ୍ଞା ଆସିକରି ବି ଖାଇଥିଲେ ନ। ଆଉ ଏଇଟା ମୁଇଁ ତାଙ୍କର୍ ଥାଲି ବାଢ଼ି ନେଇଛେଁ। ତ ଦେଖୁନ୍, ଭାତ, ବଲ୍ ପୋଡ଼ୁ ଭଜା, ବଡ଼ି ପାତଲଘଣ୍ଟା ଆଉ ଡାଲି, ରାହଡ଼ ଡାଲି କରିଛେଁ ଆଉ ପିଆଜ ଟିକେ। ତ ଏଇଟା ମୁଇଁ ଖାଇ ଦଉଛେଁ। ଆଉ କିନି ମୁଇଁ ତଳେ ବସିକରି ଖାଏ, ଆମର୍ ଘରେ ସମସ୍ତେ ତଳେ ବସିକରି ଖାଏସୁଁ। ଉପରେ ଖାଇ ବସିଲେ କିନି ବୋଧ ନି ଲାଗେ। ତ ସେଥିର୍ଲାଗି ମୋର୍ କଥା ତ ମୁଇଁ କହୁଛେଁ, ମୁଇଁ ଯଦି ତଳେ ବସିକରି ଖାଇମି ବେଲେ ମୁଇଁ ସନ୍ତୁଷ୍ଟରେ ଖାଏସିଁ ପୁରା। ଆରୁ ଏନ୍ତା ଟେବୁଲ୍ ଫେବୁଲ୍ରେ ବସ୍ମି କିନି ବେଲେ ମୁଇଁ ଭଲ୍ କରି ମୋର୍ ପେଟ୍ ବି ନି ପୁରେ। ଦେଶୀ ଲୋକ୍ ହୋ, ଆମେ ଦେଶୀ ବାଗିର୍ ରହେସୁଁ। ଆଉ ଦେଖୁନ୍, ଆଜି ଏସିଟା ଚାଲୁଛେ, ଖୋଲାଖୋଲି ପୁଛାପୁଛି ବେଲେ ଏସି ଲଗାମା ଏଥର, ବହୁତ ଗରମ ହେଲାନ।
ହେଟା କେନ୍ଟା ଧରିକରି ଖେଲୁଛୁ?
ଆମର୍ ଇଶା ଦିଶାର ଏକ୍ସାଇଟେଡ଼ ନି କହନ, ଯେନ୍ ଯେତେ ଅଛନ୍ ଯେ ଏସି ଚଲାମୁ ଆଜିଠାନୁ ବୋଲିକିରି। ତ ଦେଖୁନ୍, ତାର ବାପା ଏଇଟା ଝାଡ଼ି ଝୁଡ଼ା ଦଉଥିଲେ। ଫାଇନାଲି। ତାପରେ ଏଇଟା ସନ୍ଧ୍ୟା ହେଇଯାଇଥିଲା ନ, ଆଉ ଏଇଟା ଚାଉଳ ମୁଇଁ ନିକେ ଛନକିବାର୍ ଲାଗି ଏଇଟା ବଛା ବୁଛି କରୁଛେଁ। ବୋଲେ ଆମେ ଗାଁରୁ ଆନସୁଁ କିନି ଚାଉଲ୍, ମାନେ ଚାଷ୍ କଲାଟା, ଦେଶୀ ଚାଉଲ୍ ଆମର୍ଟା। ବେଲେ ହେଥିର୍ଲାଗି ନି ଗୁଢ଼ି ଗୁଡ଼ା ଟିକେ ବାହାରସି ଆଉ ଖୁଦ ଟିକେ ହେଇଯାଇଛେ ଏଇଥର ଚାଉଳ ଟିକେ। ବେଲେ ଏଇଥରଟା ବେଲେ ଗଲା ବର୍ଷର ଚାଉଳ ଏଇଟା, ତ ଖୁଦ ଟିକେ ହେଇଯାଇଛେ। ବେଲେ ଏନ୍ତା ଟିକେ ଛନକି କରିନି ରାନ୍ଧବ କିନି ଶୁଖା ଭାତ ବେଲେ ଟିକେ ଭଲ୍ ନି ହୁଏ। ଏଇଟା ଭିଡ଼ିଓ ମାନେ କିନି ଟିକେ ଲେଟ୍ ଲେଟ୍ରେ ଯାଉଛେ, ମାନେ ଦିନେ ଛଡ଼ା ଦିନେ ହେନ୍ତାଟା, ମାନେ 2 ଦିନଟା ବି ଏଇଟା ଭିଡ଼ିଓ ଦଉଛେଁ। ତ ଆଜି ଏଇଟା ଭିଡ଼ିଓ ଦେଲା ବେଲକେ 17 ତାରିଖ, 16 ତାରିଖ ହେଇଯାଇଥିବାନ ଆଜି କି 17 ତାରିଖ, ଆଜି 16 ତାରିଖ ହେଇଯାଇଥିବାନ। ବେଲେ କିନି ହେଥିର୍ଲାଗି ଆଗର ଭିଡ଼ିଓ ମାନେ ରହିଯାଇଥିଲା, ତ ସେ ଯେନ୍ ଟୁର୍ ମାନେ ଯାଇଥିଲୁ ଯେନ୍, ତ ହେଥିର୍ ଲାଗି ଏଇଟା କିନି ଲେଟ୍ ଲେଟ୍ରେ ଯାଉଛେ। ତ ହୋଲିଟା କାଲ୍କେ ଦେମି, ଆପଣମାନେ ଦେଖିବେ, ଏ ଭିଡ଼ିଓକେ ବି ସପୋର୍ଟ କରିବେ। ସେ ହୋଲିର ଭିଡ଼ିଓ ବି ମଜା ଲାଗ୍ବା, ଆପଣମାନେ ଟିକେ ସପୋର୍ଟ କରିବେ। ଇଶା ଆଜି ତରକାରୀ କରୁଛେ ଦେଖୁନ୍। ନାଇଁ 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 କରବାର୍, ମୁଇଁ ଘାଣ୍ଟୁଥିଲି ଯେ ଆସିକରି ଘାଣ୍ଟୁଛେ। ତାକେ ହେଲେ ମୁଇଁ ଛାଡ଼ମି କେ କହୁନ୍ ତ ରନ୍ଧା ବଢ଼ା କରବାର୍ ଲାଗି? ଏଭନୁ ହେଲେ 5 ପଢୁଛି ଆରୁ ଅତି ଅସୁବିଧା ପଡ଼ଲେ ଗୋଟେ ଅଲଗା କଥା। ଗୋଡ଼ ହାତ ଚଲୁଛେ ମୋର୍ ଆର୍ ହେଲେ ତାକେ ରନ୍ଧେଇ କରମି କେ? ବାକି ଶିଖବାରଟା ଜରୁରୀ। ଏଭରୁ ନାଇଁ, ଆଉ ଟିକେ ବଡ଼ ହେଲେ ଶିଖବାରଟା ଜରୁରୀ। ଶିଖବୁ? ନାଇଁ ଶିଖୁ? କିଏ ରାନ୍ଧି କରିଦେବା ତ ନ ଖାଇବୁ?
ମା।
ମା ସବୁଦିନ କେ ବଞ୍ଚିଥିବା ଯେ ଦେବା ଖାଇବାକେ?
ହଁ।
ମା ଠାନେ ସବୁଦିନ ଥିବୁ ଯେ?
ହଁ, ଥିମି।
ଥିମି ବସ୍। ଏଇଟା କିନି ଦେଖୁନ୍, ତାଙ୍କର୍ ସ୍କୁଲରେ ଏଇଟା ପ୍ରି ହୋଲି ସେଲିବ୍ରେସନ୍ କରିଥିଲେ। ତ ଏଇଟା ଆସିଥିଲେ ସେଞ୍ଚୁରିଆନ୍କେ। ତ ସେଞ୍ଚୁରିଆନ୍ରେ ଏଇଟା କିନି କରିଥିଲେ ସବୁ ହୋଲି। ତ ସମସ୍ତେ ଦେଖୁନ୍, ହ୍ୱାଇଟ୍ଟା ଆଉଟଫିଟ୍ ମାନେ ପିନ୍ଧଛନ୍ ତାଙ୍କର୍ ମ୍ୟାମ୍ ମାନେ, ଛୁଆମାନେ ସମସ୍ତେ। ତ ଏଇଟା ଏନ୍ତା ସବକର୍ ସାଙ୍ଗେ ମିଶିକରି ଖେଲୁଥିଲେ ଯେ ଭଲ୍ ହେଲା ବି, କାରଣ ଛୁଆମାନେ ବି ଏନ୍ଜୟ କରିପାରସନ୍ ହୋଲି। ସେଟା ତ ଘରର୍ ଲୋକମାନଙ୍କର୍ ସାଙ୍ଗେ ଖେଲବେ ହୋଲି ଦିନ, କିନ୍ତୁ ସାଙ୍ଗମାନଙ୍କର୍ ସାଙ୍ଗେ ଖେଲବାଟା ବି ମଜା ଲାଗ୍ବା। ତ ଛୁଆମାନେ ଯାଇଛନ୍ ଏଇଟା। ତ ଏଇଟା ତାଙ୍କର୍ ସ୍କୁଲରେ ଗ୍ରୁପ୍ରେ ଦେଇଥିଲେ ଯେ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଦେଖୁନ୍, ଦୋଳ ପୂର୍ଣ୍ଣିମା ଥିଲା କିନି, ଦୋଳ ପୂର୍ଣ୍ଣିମା ଲାଗି ଏଇଟା ପୂଜା ବି କରିଛନ୍। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।